ସାମ୍ବାଦିକ ସମ୍ମିଳନୀରେ ଯୋଉ ଉନ୍ନତି ଜିଲ୍ଲାର ହବ, ତା ସମ୍ପର୍କରେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ। ବିଶେଷ କରି କୋଉ ଉପରେ ଗୁରୁତ୍ୱ ଦିଆଯାଇଛି, ଆପଣ ଆଜି ସାମ୍ବାଦିକ ସମ୍ମିଳନୀ?
ଦେଖନ୍ତୁ, ଆଜି ଯେଉଁ ପାର୍ବଣ ପର୍ବ ଚାଲିଛି, ମା ଲକ୍ଷ୍ମୀଙ୍କର ଧରାବତରଣ ହେବ। ଆଉ ଏଠି ଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ଓଡ଼ିଶାରେ ବିଖ୍ୟାତ ଏବଂ ଭାରତ ବର୍ଷରେ ପୁରା ବିଖ୍ୟାତ କହିଲେ ଚଳେ। ତେଣୁ ଏହି ଅବସରରେ ସମସ୍ତ ଆଉ ପ୍ରେସ୍ ମିଡ଼ିଆର ଭାଇ ଓ ଭଉଣୀମାନଙ୍କ ସହିତ ବସିବାର ଗୋଟେ ସୌଭାଗ୍ୟ ମୋତେ ପ୍ରାପ୍ତ ହେଲା। ମୁଁ ଏ ଅବସରରେ ଆମ ଢେଙ୍କାନାଳ ପାଇଁ ଏଇ 14 ମାସ ଭିତରେ କ'ଣ କ'ଣ ଡେଭଲପମେଣ୍ଟ କାମ ହେଇଛି, ସେ ବାବଦରେ ମୋର ରିପୋର୍ଟ ରଖୁଥିଲି। ଯେମିତି ମେନ୍ ମେନ୍ କାମ ଭିତରେ ଆମେ କହିଛେ ଯେ କ୍ୟାପିଟାଲ ରିଙ୍ଗ ରୋଡ ଆସିକିରି ଶଙ୍କରପୁରଠେ ପହଞ୍ଚିବ ଏବଂ ସେ ଗୋବିନ୍ଦପୁର ହେଇକିରି ପୁଣି ଟାଙ୍ଗିଆଡ଼ିକୁ ଯିବ, 6 ଲେନ୍ ରାସ୍ତା। ଏ ଗୋଟେ ବହୁତ ବଡ଼ ଉପଲବ୍ଧି ଢେଙ୍କାନାଳ ପାଇଁ। ଦ୍ୱିତୀୟରେ ଆମର ମେଡିକାଲ କଲେଜ ଏଇଟା ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଢେଙ୍କାନାଳ ଆସିକିରି ଡିକ୍ଲାର କରିକି ଯାଇଛନ୍ତି। ତୃତୀୟରେ ଗୋଟିଏ ସ୍ପୋର୍ଟସ ହବ୍ ଏଠି ହେବ ବୋଲି ମଧ୍ୟ ଶିଳାନ୍ୟାସ ନିଜେ ମୁଖ୍ୟମନ୍ତ୍ରୀ କରିକିରି ଯାଇଛନ୍ତି। ଚତୁର୍ଥରେ ଆମର ଗନ୍ଦିଆରେ ଏନ୍ଏସି ହେବ ବୋଲି ଅଲରେଡ଼ି ଡିକ୍ଲାର ହେଇଯାଇଛି। ପଞ୍ଚମରେ ଆପଣଙ୍କର ଢେଙ୍କାନାଳର ଚାରିପଟେ ଗୋଟେ ରିଙ୍ଗ ରୋଡ ହେବ, ତାର ମଧ୍ୟ ମାନେ ଯୋଜନା ହେଇଯାଇଛି। ଏବଂ ଦକ୍ଷିଣକାଳୀ ରୋଡ ଯୋଉଟା ମେଡିକାଲକୁ ଯାଉଛି, ଗୋଟିଏ ଏକମାତ୍ର ରୋଡ, ତାକୁ ମଧ୍ୟ ସମ୍ପ୍ରସାରଣ କରାଯିବ, ସେ କାର୍ଯ୍ୟ ମଧ୍ୟ ହେବ। ଆଉ ବହୁତ ବଡ଼ କଥା ହେଲା, ଲକ୍ଷ୍ମୀ ପୂଜା ଅବସରରେ ସବୁ ଲକ୍ଷ୍ମୀ ପୂଜା ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଖୁସି ଖବର। ଲକ୍ଷ୍ମୀ ପୂଜାକୁ ରାଜ୍ୟ ମାନ୍ୟତା ପ୍ରାପ୍ତ ହେଇଗଲା ଏବଂ ପ୍ରତି ପୂଜା ମଣ୍ଡପକୁ 50,000 ଟଙ୍କା ନାଖେ ପ୍ରତିବର୍ଷ ମିଳିବ। ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି।
ମେଡିକାଲ କଲେଜ କେବେ ଶୁଭ କରିବାର ସମ୍ଭାବନା?
ଶୁଭ ଏବେ ପଡ଼ିବ, ଏଇ ମାସେ ଦେଢ଼ ମାସ ଭିତରେ ପଡ଼ିବ। ଆଉ ସେଟା କାମ ଚାଲିଛି। ଜାଗା ଅଧିଗ୍ରହଣ ନହେଲେ ତ ଶୁଭ ହେଇପାରିବନି। ଜାଗା ଅଧିଗ୍ରହଣ କାମ ଚାଲିଛି। ଜାଗା ଅଧିଗ୍ରହଣ କାମ ଯେମିତି ସରିଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡାକି ଆଉ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଡାକି ଆମେ ସେ ଶୁଭ ଦେବୁ। କପିଳାସରେ ଟାୱାରର ଆବଶ୍ୟକତା ଅଛି, ସେଥିପାଇଁ ସରକାର ଯତ୍ନବାନ ଅଛନ୍ତି ଏବଂ କପିଳାସର ମଧ୍ୟ ଉନ୍ନତିକରଣ ପାଇଁ ମଧ୍ୟ ସରକାର ଯତ୍ନବାନ ଅଛନ୍ତି। ଯେଉଁଗୁଡ଼ାକ କାର୍ଯ୍ୟ ଆଗକୁ ହବ, ସେଟା ନିଶ୍ଚିତ ଭାବରେ ସରକାର ଆଉ ତ୍ୱରାନ୍ୱିତ ଢଙ୍ଗରେ କାମ କରିବେ।